ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ। Today my sister birthday. ଆପଣମାନେ ଜାଣିଛନ୍ତି, ସରପ୍ରାଇଜ୍ ଦେଲୁ ଫ୍ୟାମିଲିରେ ସମସ୍ତେ ମିଶି ରାତି 12ଟାରେ। ଜଣକ ପରେ ଜଣେ ବର୍ଥଡ଼େ ୱିଶ୍ ଜଣେଇଲୁରେ। ଏମିତି ଛୋଟ ଛୋଟ ଖୁସିରେ ଆମ ଘର ପୁରି ଉଠେ ହସ ଖୁସିରେ। ମଣିଷ ଜୀବନ 2 ଦିନ, ଆଜି ମଲେ ପରା କୁହନ୍ତି କାଲିକି 2 ଦିନ। ଛୋଟ କେକ୍ରେ ଏତେ ଭଲ ପାଇବା, ସ୍ନେହ, ମମତା ତା ପାଇଁ ଥିଲା ଆମର ପରିବାର। ଆପଣମାନଙ୍କୁ କେମିତି ଲାଗିଲା? କେକ୍ କାଟି ସମସ୍ତଙ୍କୁ ସମସ୍ତେ ଆମେ ଖୁଆଇଦେଲୁ। ତାପରେ ଜଣେ ଜଣେ କରି ତାକୁ ସମସ୍ତେ ଖଣ୍ଡେ ଖଣ୍ଡେ ଖୁଆଇଦେଲୁ। ସକାଳୁ ଉଠିକି ଝିଅ କୁରକୁରି ଖାଇଲା। ଲିଜା ଦିଦି ପୂଜା ଦିଦିର ବର୍ଥଡ଼େରେ ବ୍ରେକଫାଷ୍ଟ ତିଆରି କରିବ କହିଲା। ଆଜି ଉପମା ସହିତ ଡାଲମା ବନେଇଲା। ପ୍ରଥମେ ଅଳ୍ପ ଟିକେ ଟିକେ ତେଲ ପକେଇ ସୁଜିକି ଉଜାଡ଼ି ଦେଲି।
ଆଃ, କି ବାଡ଼ିଆ ଡାଲମା! ବିନ୍ସ, ଗାଜର, ପିଆଜ, ଟମାଟରକୁ ଚୁନୁ ଚୁନୁ କରି କାଟି ଦେଇଥିଲା। ଜାତୀୟ ପତାକା କଲର୍ ପରି ମୋତେ ସବୁ ଦିଶୁଥିଲା। ତେଲ, ସୋରିଷ, ଲଙ୍କା, ମୁଗ ଯାଇ, ଅଦା, ରସୁଣକୁ ପକାଇଦେଲା। କାଟିଥିବା ପରିବାକୁ ଯୋଗାଡ଼ି ଦେଲା। ପାଣି ଦେଇ ସୁଜିକୁ ପକାଇଦେଲା। ଉପମା ହେଇଗଲା ଅଧଘଣ୍ଟାରେ। ସବସ୍କ୍ରାଇବ୍ କରିବାକୁ କେହି ଭୁଲିବନି ରେ।